ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ମେସ୍ତା ବା ଝୋଟ ଚାଷ ସମ୍ପର୍କରେ, ଆପଣ ଯାହାକୁ କାଉଁରିଆ ବୋଲି ମଧ୍ୟ ଜାଣନ୍ତି। ଏହି କାଉଁରିଆରୁ ଆରମ୍ଭ କରି ଝୋଟର ପ୍ରସ୍ତୁତ ଭିତରର କ'ଣ ରହିଛି କଥା, କେମିତି ରହିବ ପ୍ରଣାଳୀ, ଚାଷ ସମୟରେ ମାଟିର ଆବଶ୍ୟକତା କ'ଣ ରହିଛି, ଜଳବାୟୁ କେମିତି ରହିଲେ ଭଲ ହେବ, ଏସବୁ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ କହିବୁ। ଆଉ ଆଗ ଭଳି ମଧ୍ୟ ଝୋଟ ଚାଷରେ ଆଉ ବେଶୀ କଷ୍ଟ ମଧ୍ୟ ରହିନାହିଁ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ ମଧ୍ୟ ମିଳିଗଲାଣି, ଯାହା ଆପଣ ବ୍ୟବହାର କରି ଖୁବ୍ କମ୍ ସମୟରେ ଅଳ୍ପ ଲୋକରେ ମଧ୍ୟ ଝୋଟକୁ ବାହାର କରି ତାକୁ ବିକ୍ରି କରିପାରିବେ। ତେବେ ଆସନ୍ତୁ ସେ ସବୁ ସମ୍ପର୍କରେ ଆମେ ଟିକି ନିକି କରି ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଶ୍ଚିମବଙ୍ଗ, ବିହାର, ଆସାମ, ତ୍ରିପୁରା, ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି ରାଜ୍ୟରେ ମେସ୍ତା ଚାଷ କରାଯାଇଥାଏ। ଏହାକୁ କେହି କେହି କାଉଁରିଆ ମଧ୍ୟ କହନ୍ତି। ଆମ ରାଜ୍ୟରେ ପ୍ରାୟ 17,000 ହେକ୍ଟର ଜମିରେ ଏହା ଚାଷ କରାଯାଏ। ନିଗିଡ଼ା ଦୋରସା ମାଟିରେ ଏହା ଭଲ ହୋଇଥାଏ। ତେବେ ବାଲି ଦୋରସା, ମଟାଳ ଦୋରସା ଆଦି ବିଭିନ୍ନ ପ୍ରକାର ମାଟିରେ ଏହା ଚାଷ କରାଯାଇପାରିବ। ସାଧାରଣତଃ ଢିପ ଜମିରେ ଏହାକୁ ଚାଷ କରାଯାଏ। ଆମ ରାଜ୍ୟରେ ବର୍ଷା ଦିନ ଏହି ଚାଷ ହୋଇଥାଏ। ଏଥିପାଇଁ ମେ ଜୁନ୍ ମାସରେ ବିହନଟିଏ ବୁଣିବା ଆବଶ୍ୟକ। ତେବେ ଆପଣ ଯଦି 1 ଏକର ଜମିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବୁଣିବା ପାଇଁ 6 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ଧାଡ଼ିରେ ବୁଣିଲେ ଏକର ପିଛା 5 କେଜି ବିହନ ଆବଶ୍ୟକ ହେବ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ଭାବିସ୍ଟିନ୍ ମିଶାଇ ବିଶୋଧନ କରିବା ଆବଶ୍ୟକ। ମେସ୍ତା ସାଧାରଣତଃ ଦୁଇ ପ୍ରକାର, କାନାବିନସ୍, ସବଦାରିଫା। ତେବେ କାନାବିନସ୍ ଜାତି ମେସ୍ତା ଶୀଘ୍ର ହୋଇଥାଏ। କାନାବିନସ୍ ଅଧୀନରେ ଥିବା କିସମମାନ ହେଲା HSC 583, MT 150, MT 15 ଇତ୍ୟାଦି। ସେହିପରି ସବଦାରିଫା ଜାତୀୟ କିସମମାନ ହେଲା HS 4288, HS 7910, MV 1, ଶାନ୍ତି RT 26 ଇତ୍ୟାଦି। ତେବେ ବିହନକୁ ଛଟା ବୁଣା କରିପାରିବେ କିମ୍ବା ଆପଣ ଧାଡ଼ିରେ ମଧ୍ୟ ବୁଣିପାରିବେ। ଯଦି ଧାଡ଼ିରେ ବୁଣୁଛନ୍ତି, ତାହେଲେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ବୁଣିବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି ପ୍ରାୟ 20 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବାକୁ ହେବ। ବିହନ ବୁଣିବା ବେଳେ ଆପଣ ଏକର ପ୍ରତି 8 କିଲୋଗ୍ରାମର ଯବକ୍ଷାର, 10 କିଲୋଗ୍ରାମର ଫସ୍ଫରସ୍ ଓ 10 କିଲୋଗ୍ରାମର ପଟାସକୁ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଏକର ପ୍ରତି 17 କିଲୋଗ୍ରାମର ୟୁରିଆ, 63 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 17 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 38 କିଲୋଗ୍ରାମର NPK, 9 କିଲୋଗ୍ରାମର ୟୁରିଆ ଆବଶ୍ୟକ କରିବେ ଏବଂ ଏହା ବଦଳରେ ଆପଣ ଏକର ପ୍ରତି 22 କେଜିର DAP, 17 କେଜିର ମ୍ୟୁରେଟ୍ ଅଫ୍ ପଟାସ ଏବଂ 9 କେଜିର ୟୁରିଆ ଦରକାର ପଡ଼ିବ। ନହେଲେ ଅନ୍ୟାନ୍ୟ ସାର ମଧ୍ୟ ପ୍ରୟୋଗ କରିପାରିବେ। ବୁଣିବାର 3 ସପ୍ତାହ ପରେ ଆପଣ ଏକର ପିଛା 8 କିଲୋଗ୍ରାମର ଯବକ୍ଷାର ଏବଂ 17 କିଲୋଗ୍ରାମର ୟୁରିଆକୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏ ଫସଲରେ କିଛି ରୋଗ ପୋକ ମଧ୍ୟ ଦେଖାଯାଏ, ଯେମିତିକି ଜଉ ପୋକ ଓ କାଣ୍ଡ ବିନ୍ଧା ପୋକ। ଯଦି ଜଉ ପୋକ ଲାଗିଛି, ତେବେ ଗଛର ଅଗ୍ରଭାଗରେ ମେଞ୍ଚା ମେଞ୍ଚା ହୋଇ ଲାଗନ୍ତି। ଏମାନେ ଗଛରୁ ରସ ଶୋଷି ଖାଇଦିଅନ୍ତି, ଫଳରେ ଗଛ ଗୁଡ଼ିକ ରୁଗ୍ଣ ହୋଇଯାଏ। କାଣ୍ଡ ବିନ୍ଧା ପୋକ କାଣ୍ଡରେ କଣା କରି ଭିତରେ ବସିଯାଏ। ଏମାନେ ଭିତରେ କାଣ୍ଡକୁ ଖାଇଦିଅନ୍ତି, ଫଳରେ କାଣ୍ଡଟି ଭାଙ୍ଗିଯାଏ। ଏହି ଦୁଇ ପୋକକୁ ଆପଣ ଯଦି ଦମନ କରିବା ପାଇଁ ଚାହାନ୍ତି, ତେବେ ଏକର ପ୍ରତି 400 ମିଲିଲିଟର ବା ମେଟାଷ୍ଟିକ୍ସକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରନ୍ତୁ, ଦେଖିବେ ଏହି ରୋଗଟି ଭଲ ହେବ। କିଆରିରେ ପାଣି ଜମି ରହିଲେ କାଣ୍ଡ ସଢ଼ା, ମୂଳ ସଢ଼ା ରୋଗ ମଧ୍ୟ ଦେଖାଯାଏ। ଏଥିଯୋଗୁଁ ମୂଳ ଅଂଶ ପଚିଯାଏ ଏବଂ କାଣ୍ଡ ସଢ଼ି କଳା ପଡ଼ିଯାଏ। ଏହାକୁ ଦମନ କରିବା ପାଇଁ ଆପଣ ଏକର ପ୍ରତି 200 ଗ୍ରାମର ଧନୁଷ୍ଟିନ୍ ବା ଭାବିଷ୍ଟିନ୍କୁ 200 ଲିଟର ପାଣି ସହ ମିଶାଇ ଜମିରେ ସ୍ପ୍ରେ କରିବେ। ତେବେ ଗଛରେ ଯେତେବେଳେ ଛୋଟ ଫଳ ହୋଇଥାଏ, ସେତେବେଳେ ଗଛଗୁଡ଼ିକ କଟାଯାଇ ଅମଳ କରାଯାଏ। ଏହାକୁ ପାଣିରେ ରଖି ଝୋଟ ବାହାର କରିବାକୁ ହୁଏ। ଯେତେବେଳେ ପୂର୍ବରୁ ଆମର ମେସ୍ତା ଚାଷ କରାଯାଉଛି ଏବଂ ଗାଁ ଗହଳିରେ ଆଜି ମଧ୍ୟ ମେସ୍ତା ଚାଷ କିମ୍ବା ଝୋଟ ଚାଷ କରାଯାଉଛି, ତାହାକୁ ପ୍ରଥମେ କାଟି ଦିଆଯାଏ, ବାହାରେ କିଛି ଦିନ ରଖିଦିଆଯାଏ, ତାପରେ ତାକୁ ପାଣିରେ 25 ଦିନ ରଖାଯାଏ, ଯାହାଫଳରେ କି ସେଇ ଯେଉଁ ମେସ୍ତାରୁ ଆପଣଙ୍କୁ ଝୋଟଟିଏ ବାହାର କରିବା ପାଇଁ ସୁବିଧା ହୋଇଥାଏ। ଏବଂ ତା ଦେହରୁ ଝୋଟ ଯେତେବେଳେ ବାହାର କରାଯାଏ, ତାକୁ ଶୁଖାଯାଏ, ଆପଣଙ୍କୁ ଫ୍ୟାକ୍ଟ୍ରିରେ ଦେଇଦିଅନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ମେସିନ୍ ଆସିଲାଣି, ଯେଉଁ ମେସିନ୍ ସାହାଯ୍ୟରେ ଆପଣଙ୍କୁ ଝୋଟ ବାହାର କରିବା ଅତି ସହଜ ହୋଇଯାଉଛି। ଆପଣ ଯେତେବେଳେ ଅମଳ କରୁଛନ୍ତି, ତାହାକୁ କିଛି ଦିନ ବାହାର ରଖି ଯେତେବେଳେ ମେସିନ୍ରେ ପଡ଼ୁଛି, ସେଇ ଝୋଟକୁ ନେଇ ପାଣିରେ ପକାଯାଉଛି ଏବଂ ଝୋଟ ପାଣିରୁ ବାହାର କରି ତାହାକୁ ଫ୍ୟାକ୍ଟ୍ରିକୁ ଦିଆଯାଉଛି। ତେଣୁ ମେସିନ୍ର ଯଦି ଆପଣ ମଧ୍ୟ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର କମ୍ ସମୟରେ ହେବ, ଲୋକ ମଧ୍ୟ ବା ଯେଉଁମାନେ ବି କାମ କରିବେ ସେମାନଙ୍କର ସଂଖ୍ୟା ମଧ୍ୟ କମିଯିବ।
ବହୁତ ଜଲ୍ଦି କାମ ହେବ ଏବଂ ଆପଣଙ୍କୁ ଏଥିରୁ ଭଲ ଲାଭ ମଧ୍ୟ ମିଳିପାରିବ। ତେଣୁ ଗାଁ ଗହଳିରେ ଆପଣ ନିହାତି ଦେଖିଥିବେ ଝୋଟ ଚାଷ। ଆପଣ ଏହି ପଦ୍ଧତି ପ୍ରଣାଳୀକୁ ଅନୁସରଣ କରନ୍ତୁ। ଆଉ ବି ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି, ନିହାତି ଆମକୁ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କୃଷିଭିତ୍ତିକ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।